ରାଜ୍ୟ ସରକାର କଲେଜ ଏବଂ ବିଦ୍ୟାଳୟଗୁଡ଼ିକର ନିର୍ଦ୍ଦିଷ୍ଟ ଜୋନ୍ରେ ଅନଲାଇନ୍ ଖାଦ୍ୟ ବିତରଣ ସେବା ମାଧ୍ୟମରେ ମଦ୍ୟପାନ ବିତରଣକୁ ପ୍ରତିବନ୍ଧିତ କରିବା ପାଇଁ ଯୋଜନା କରିଛନ୍ତି। ଏଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଜିଓ ଫେନ୍ସିଂ ପ୍ରଯୁକ୍ତିବିଦ୍ୟା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାର ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟରକୁ ଜିଓ ଫେନ୍ସିଂ ବ୍ୟବସ୍ଥା କରିବାକୁ ଦାୟିତ୍ୱ ଦେଇଛନ୍ତି। ଜିଓ ଫେନ୍ସିଂ ସିଷ୍ଟମ ବିକଶିତ କରିବା ପାଇଁ କାର୍ଯ୍ୟ ଚାଲିଛି। ଏହାକୁ ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ କରାଯିବ। ଏହି ସିଷ୍ଟମ ପ୍ରଭାବଶାଳୀ ଭାବରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଭର୍ଚୁଆଲ ପ୍ରତିବନ୍ଧକ ସୃଷ୍ଟି କରିବ, ଯାହାଦ୍ୱାରା ମଦ ବିତରଣ ପାଇଁ ଅନଲାଇନ୍ ଖାଦ୍ୟ ବିତରଣକାରୀଙ୍କୁ ରୋକାଯାଇପାରିବ ବୋଲି ଓର୍ସାକ ପକ୍ଷରୁ କୁହାଯାଇଛି। ଏହି ପଦକ୍ଷେପ ସମଗ୍ର ଓଡ଼ିଶାରେ ମଦମୁକ୍ତ ମୁକ୍ତ ଶିକ୍ଷାନୁଷ୍ଠାନ ସୃଷ୍ଟି କରିବା ପାଇଁ ଏକ ବ୍ୟାପକ ଅଭିଯାନର ଅଂଶ। ଏହି ପ୍ରୟାସରେ ଜିଓ ଫେନ୍ସିଂ ପ୍ରଯୁକ୍ତିବିଦ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ଭାବରେ କାର୍ଯ୍ୟ କରିବ। ନୂତନ ଢାଞ୍ଚା ଅଧୀନରେ ପ୍ରମୁଖ ଖାଦ୍ୟ ବିତରଣ ପ୍ଲାଟଫର୍ମଗୁଡ଼ିକ ସେମାନଙ୍କର ବିତରଣ ଏଜେଣ୍ଟ ଆପ୍ଲିକେସନରେ ଜିଓ ଫେନ୍ସିଂ ପ୍ରଯୁକ୍ତିବିଦ୍ୟାକୁ ସଂଯୋଗ କରିବେ। ଏହି ସିଷ୍ଟମ ଶିକ୍ଷାନୁଷ୍ଠାନଗୁଡ଼ିକରେ ଭର୍ଚୁଆଲ ସୀମା ସୃଷ୍ଟି କରିବ, ନିୟମିତ ଖାଦ୍ୟ ବିତରଣକୁ ବିନା ବାଧାରେ ଜାରି ରଖିବା ସହିତ ପ୍ରଭାବଶାଳୀ ଭାବରେ ମଦ୍ୟପାନ ନୋ ଡେଲିଭରି ଜୋନ୍ ସ୍ଥାପନ କରିବ। ମଦ୍ୟପାନ ବହନ କରୁଥିବା ଡେଲିଭରି ଏଜେଣ୍ଟମାନେ ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କଲେ ଏହି ପ୍ରଯୁକ୍ତି ସ୍ୱୟଂଚାଳିତ ଭାବରେ ଯେକୌଣସି ଉଲ୍ଲଂଘନକୁ ଚିହ୍ନଟ କରିବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡେଲିଭରି ସେବା ପ୍ରଦାନକାରୀ ଏବଂ ଶିକ୍ଷାନୁଷ୍ଠାନ ପ୍ରଶାସକ ଉଭୟଙ୍କୁ ରିଅଲ ଟାଇମ୍ ଆଲର୍ଟ ପଠାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ଏହି ପ୍ରଯୁକ୍ତିବିଦ୍ୟା ହସ୍ତକ୍ଷେପକୁ ଏକ ବର୍ଦ୍ଧିତ ଚିନ୍ତାଧାରାର ଏକ ବ୍ୟବହାରିକ ସମାଧାନ ଭାବରେ ସ୍ୱାଗତ କରିଛନ୍ତି। ଆମେ ଆମ କ୍ୟାମ୍ପସ ନିକଟରେ ମଦ୍ୟପାନ ଏବଂ ଡ୍ରଗ୍ସ ବଣ୍ଟନକୁ ରୋକିବା ପାଇଁ ପ୍ରଭାବଶାଳୀ ଉପାୟ ଖୋଜିଛୁ। ଏହି ଜିଓ ଫେନ୍ସିଂ ସମାଧାନ ଆମକୁ ବୈଧ ଖାଦ୍ୟ ବିତରଣ ସେବାକୁ ବାଧା ନ ଦେଇ ଏକ ସୁସ୍ଥ ଶିକ୍ଷଣୀୟ ପରିବେଶ ବଜାୟ ରଖିବା ପାଇଁ ଆବଶ୍ୟକ ଉପକରଣ ପ୍ରଦାନ କରିବ ବୋଲି ଏକ ଘରୋଇ କଲେଜର ଅଧ୍ୟକ୍ଷ କହିଛନ୍ତି। ଏକ ସାମ୍ପ୍ରତିକ ବୈଠକରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଦାର୍ଥ ଅପବ୍ୟବହାର ମୁକାବିଲା କରିବା ପାଇଁ ଜିଓ ଫେନ୍ସିଂ ଧାରଣା ପ୍ରକାଶ କରିଥିଲେ। ଛାତ୍ରମାନଙ୍କୁ ମଦ ଡ୍ରଗ୍ସର ରିପୋର୍ଟ କରାଯିବା ଯୋଗାଣକୁ ରୋକିବା ପାଇଁ ଏକ ବ୍ୟବସ୍ଥା ରହିବା ଉଚିତ। ଏହି ପ୍ରଯୁକ୍ତିବିଦ୍ୟା ଚାଳିତ ସମାଧାନ ଆମକୁ ଖାଦ୍ୟ ବିତରଣ ସେବାର ସୁବିଧା ବଜାୟ ରଖିବା ସହିତ ଆମର ଛାତ୍ର ସମ୍ପ୍ରଦାୟର ସୁରକ୍ଷା ଏବଂ କଲ୍ୟାଣ ସୁନିଶ୍ଚିତ କରିବାରେ ସାହାଯ୍ୟ କରିବ ବୋଲି ମନ୍ତ୍ରୀ ହରିଚନ୍ଦନ ବୈଠକରେ କହିଥିଲେ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ କହିଛନ୍ତି ଯେ ସରକାର କ୍ୟାମ୍ପସକୁ ନିଶାମୁକ୍ତ ରଖିବାକୁ ପ୍ରତିବଦ୍ଧ। ଆମେ ମଦ ଏବଂ ଡ୍ରଗ୍ସର କ୍ଷତିକାରକ ପ୍ରଭାବ ବିଷୟରେ ଛାତ୍ର ଏବଂ କଲେଜ ଏବଂ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ସଚେତନ କରିଆସୁଛୁ ବୋଲି ଅଗ୍ରୱାଲ କହିଛନ୍ତି। କମିଶନରେଟ୍ ପୋଲିସ କହିଛି ଯେ ଶିକ୍ଷାନୁଷ୍ଠାନ ନିକଟରେ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ନିୟମିତ ଚଢ଼ଉ କରାଯାଉଛି। କ୍ୟାମ୍ପସ ନିକଟରେ ଡ୍ରଗ୍ସ ବ୍ୟବସାୟୀଙ୍କ ବିରୋଧରେ ଗୁଇନ୍ଦା ଆଧାରିତ ଅଭିଯାନ ଚଳାଇବା ପାଇଁ ସରକାର ସ୍ୱତନ୍ତ୍ର ଟାସ୍କଫୋର୍ସ ଏବଂ ନାର୍କୋଟିକ୍ସ ନିୟନ୍ତ୍ରଣ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଛନ୍ତି।